ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଗଣପତିଗୁଡ଼ାଠାରେ ଜଣେ ଛାତ୍ରୀ ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଥିବା ଅଭିଯୋଗ ହୋଇଛି। ନିଜ ଘର ଶୌଚାଳୟରେ ବେକରେ ଚୁନି ଦେଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ଛାତ୍ରୀ ଜଣଙ୍କ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କ ନାଁ ସାଇନା ସାହୁ ଓ ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ରାମନାଗୁଡ଼ା ହାଇସ୍କୁଲରେ ଶିକ୍ଷା ଅର୍ଜନ କରୁଥିଲେ ଏବଂ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଏହାସହ କିଛିଦିନ ହେବ ସାଇନା ଅନଲାଇନ୍ ଗେମ୍ ଖେଳୁଥିବା ବେଳେ ପରିବାରର ତାଗିଦ ପରେ ବି ସେ ସୁଧୁରି ନଥିଲେ। ତେବେ ଖେଳରେ 4 ଲକ୍ଷ ଟଙ୍କା ଜିତିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଛାତ୍ରୀ ଜଣକ ଅନଲାଇନ୍ ଗେମ୍ ଖେଳୁଥିବା ସଂସ୍ଥାକୁ ତାଙ୍କ ଅର୍ଥ ପଇଠ କରିବା ପାଇଁ କହିଥିଲେ, ନଚେତ୍ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଛାତ୍ରୀ। ଏହି କଥା ସାଇନାଙ୍କ ଜେଜେମା ଏବଂ ତାଙ୍କ ସମ୍ପର୍କୀୟ ଜାଣିପାରି ତାଙ୍କୁ ତାଗିଦ କରିଥିଲେ ମଧ୍ୟ ସେ କାହାରି କଥା ଶୁଣିନଥିଲେ।
ସେ ଗେମ୍ ଖେଳିକି ବହୁତ ପଇସା ହାରିଥିଲା, ଜିତିଥିଲା। ସେମାନେ 4 ଲକ୍ଷ ଟଙ୍କା ଆମେ ଦେଇଦେବୁ ବୋଲି ତାକୁ ବହୁତ ବୁଲେଇଲେ। ସେ ତାଙ୍କୁ ଧମକ ଦଉଥିଲା କି ଆଉ ଆପଣମାନେ ନ ଦେବେ ଯଦି ମୁଁ ସୁଇସାଇଡ୍ କରିଦେବି। ତ ଆମେ ଗାଳି କଲୁ, ଏମିତି କାହିଁକି ତୁ କହୁଛୁ କହିବାରୁ ସେ କହିଲା କି ନା, ମୁଁ ଖାଲି ତାଙ୍କୁ ଡରଉଛି ନା, ମୁଁ କ'ଣ ସତରେ ସୁଇସାଇଡ୍ କରିଦେବି କି? ମୁଁ ଜିତିଛି ନା, ମୋ ପଇସା ତାଙ୍କେ ଦେବେ। ତ ଆମେ ଗାଳି ଦେଲୁ, ତୋର 10th class exam, ତୁ ଏକ୍ଜାମରେ ଧ୍ୟାନ ଦେ। ସେ ତଥାପି ଲୁଚି ଲୁଚି ଖେଳୁଥିଲା।
ଏଟା କେବେଠୁ ଖେଳୁଥିଲା ସେ? କେମିତି ପରିବାର
ସେ ଖେଳୁଥିଲା, ତା ପାଖରେ ତ କିଏ ନଥିଲା, ଜେଜେମା ସେ 2 ଜଣ ହିଁ ଥିଲେ। ବାପା ମରିଯାଇଛି, ମା ପଳେଇଛି। ସେ ବର୍ଷେ ହେଲା ଖେଳୁଥିଲା। ଆମେ ମଝିରେ ଜାଣିକି ତାକୁ ଧମେଇ ଗାଳି ଦେଇଥିଲୁ, ସେ ଛାଡ଼ି ଦେଇଥିଲା ବି। ତାପରେ ଆଉଥରେ ଲୁଚି ଲୁଚି ଖେଳୁଥିଲା ଆମକୁ ନ ଜଣେଇକି ଆଉ।
ଶେଷରେ ଛାତ୍ରୀ ଜଣକ ଅର୍ଥ ନ ପାଇ ରହୁଥିବା ଘର ଶୌଚାଳୟରେ ମୋବାଇଲରେ ଗୀତ ଲଗାଇ ବେକରେ ନିଜର ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜାଣି ତାଙ୍କ ସମ୍ପର୍କୀୟ ପିଉସୀ ରାମନାଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଛାତ୍ରୀର ବାପାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ମା କୁଆଡ଼େ ଚାଲିଯାଇଛନ୍ତି ଏବଂ ଛାତ୍ରୀ ଜଣକ ତାଙ୍କ ଜେଜେମାଙ୍କ ପାଖରେ ରହୁଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଶବକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।